ଆଜି ଉନ୍ମୋଚିତ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଦି ଟଲ୍ ମ୍ୟାନ୍। ଉନ୍ମୋଚନ ଉତ୍ସବର ଦୀର୍ଘ ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଗୋଟିଏ ମଞ୍ଚରେ ଏକାଠି ବସିବେ ବିଜୟ ମହାପାତ୍ର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଉତ୍ସବରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବରିଷ୍ଠ ବାମଦଳ ନେତା ସୀତାରାମ ୟେଚୁରୀ, ଆପଣ ଦେଖିପାରୁଛନ୍ତି, ଏବଂ ତା ସହିତ ବରିଷ୍ଠ ବିଜେପି ନେତା ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏସ୍ ଡି ଦେବେଗୌଡ଼ା, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପ୍ରମୁଖ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ସମସ୍ତେ ନବୀନ ନିବାସ ଯାଇଛନ୍ତି। ତାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଏସ୍ ଡି ଦେବେଗୌଡ଼ା, ଲାଲକୃଷ୍ଣ ଆଡଭାନୀ, ସୀତାରାମ ୟେଚୁରୀ, ତା ସହିତ ପ୍ରଣବ ମୁଖାର୍ଜୀଙ୍କ ପରି ଜାତୀୟ ସ୍ତରର ବଡ଼ ବଡ଼ ହସ୍ତିମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ନବୀନ ନିବାସରେ। ଏବଂ ନବୀନ ନିବାସରେ ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରପତି, ପୂର୍ବତନ ଉପ ପ୍ରଧାନମନ୍ତ୍ରୀ, ବାମ ଦଳର ବରିଷ୍ଠ ନେତା ଏମାନେ ସମସ୍ତେ ଆଜି ନବୀନ ନିବାସରେ ଅଛନ୍ତି। ନବୀନ ପଟ୍ଟନାୟକ ସେମାନଙ୍କୁ ସ୍ୱାଗତ କରିଛନ୍ତି ଏବଂ ଗୋଟିଏ ବୈଠକରେ ବର୍ତ୍ତମାନ ସମୟରେ ଆପଣ ଦେଖିବା ପାଇଁ ପାଉଛନ୍ତି ନବୀନ ନିବାସଙ୍କ ସହିତ ପ୍ରଣବ ମୁଖାର୍ଜୀ, ଲାଲକୃଷ୍ଣ ଆଡଭାନୀ, ସୀତାରାମ ୟେଚୁରୀ ଏବଂ ଏସ୍ ଡି ଦେବେଗୌଡ଼ାଙ୍କ ପରି ଜାତୀୟ ସ୍ତରର ବରିଷ୍ଠ ଏବଂ ତୁଙ୍ଗ ବ୍ୟକ୍ତିତ୍ୱଙ୍କୁ। ନବୀନ ପଟ୍ଟନାୟକଙ୍କ ବାସଭବନରେ, ନବୀନ ନିବାସରେ ବରିଷ୍ଠ ଜାତୀୟ ସ୍ତରର ନେତାମାନେ ଆଜି ବିଜୁ ପଟ୍ଟନାୟକଙ୍କ ଜୀବନ ଉପରେ ଆଧାରିତ ପୁସ୍ତକ ଦି ଟଲ୍ ମ୍ୟାନ୍ ଉନ୍ମୋଚନ ହେବା ପାଇଁ ଯାଉଛି। ଏଥିରେ ଯୋଗ ଦେବା ପାଇଁ ଏ ବରିଷ୍ଠ ନେତାମାନେ ଆସିଛନ୍ତି। ସ୍ୱତନ୍ତ୍ର ବିମାନରେ ଆସି ଏମାନେ ପହଞ୍ଚିଛନ୍ତି ଭୁବନେଶ୍ୱରରେ। ପ୍ରଣବ ମୁଖାର୍ଜୀ ପୂର୍ବତନ ରାଷ୍ଟ୍ରପତି, ଏସ୍ ଡି ଦେବେଗୌଡ଼ା ପୂର୍ବତନ ପ୍ରଧାନମନ୍ତ୍ରୀ, ଲାଲକୃଷ୍ଣ ଆଡଭାନୀ ବରିଷ୍ଠ ବିଜେପି ନେତା, ପୂର୍ବତନ ଉପ ପ୍ରଧାନମନ୍ତ୍ରୀ, ସୀତାରାମ ୟେଚୁରୀ ବରିଷ୍ଠ ବାମ ନେତା, ଏମାନେ ସମସ୍ତେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ଓଡ଼ିଶାରେ। ଖାସ କରି ନବୀନ ନିବାସରେ ଏମାନେ ପହଞ୍ଚିଛନ୍ତି। ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଯେଉଁ ପୁସ୍ତକ ଉନ୍ମୋଚନ ହେବ, ଆଜି ଅପରାହ୍ନ 4ଟାରେ ରହିଛି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେବା ପାଇଁ ଏ ବରିଷ୍ଠ ଜାତୀୟ ନେତାମାନେ ଆସିବା ସହିତ ନବୀନ ନିବାସରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବରିଷ୍ଠ ନେତାମାନେ ବର୍ତ୍ତମାନ ସମୟରେ ନବୀନ ନିବାସରେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିଛନ୍ତି, କେମିତି ସେମାନଙ୍କୁ ସ୍ୱାଗତ କରିଛନ୍ତି?
ଦେଖନ୍ତୁ ସଂଗ୍ରାମ, ଆମେ ଏବେ ଉତ୍କଳ ମଣ୍ଡପରେ ଅଛୁ, ଯେଉଁଠିକି ଅପରାହ୍ନ 4:30 ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ସୁନ୍ଦର ଗଣେଶନ ଲେଖିଥିବା ଦ ଟଲ୍ ମ୍ୟାନ୍ ପୁସ୍ତକ ଉନ୍ମୋଚିତ ହେବ। ଏଥିରେ ସବୁ ଭେଟେରାନ ନେତାମାନେ ସବୁ ଆସିଛନ୍ତି, ଯେଉଁମାନେ ଗୋଟାଏ ସମୟରେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, ଦଳମତ ନିର୍ବିଶେଷରେ ଆମେ କହିପାରିବା। କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଦେଖାଯାଉଛି ଯେ ବିଜୁ ପଟ୍ଟନାୟକ ସମୟର ନେତା, ବିଜୁ ପରିବାର ସହ ସମ୍ପୃକ୍ତ ଥିବା ନେତା ଏଠିକି ଆସୁଛନ୍ତି ନା ନାହିଁ। ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଡାକ୍ତର ଦାମୋଦର ରାଉତଙ୍କ କଥା କୁହନ୍ତୁ, ଗୋଟାଏ ସମୟରେ ବିଜୁ ପରିବାରଙ୍କ କଥା କୁହନ୍ତୁ କି ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ କୁହନ୍ତୁ, ଏମାନେ କାମ କରିଛନ୍ତି। କିନ୍ତୁ ଏବେ ଯେଉଁ ବାଦ ବିବାଦ ଚାଲିଛି ତା ଭିତରେ ସେମାନେ ଆସିବେ ନା ନାହିଁ, ତାଠୁ ବଡ଼ ତାହା ଏବେ ଗୋଟେ ଗୁରୁତ୍ୱ ବହନ କରୁଛି। କିଶୋର ତରାଇ ଅଛନ୍ତି କେନ୍ଦ୍ରାପଡ଼ା ବିଧାୟକ। ଗୋଟେ ବଡ଼ କଥା ଉଠୁଛି, ବୈଜୟନ୍ତ ବାବୁ କହିଛନ୍ତି ତାଙ୍କୁ ଠିକରେ କିଏ ଚିହ୍ନି ପାରିଲେ ନାହିଁ ଦଳୀୟ ସଭାପତି, ଆଉ ସତ କହିବାରୁ ସେ ଫସିଲେ।
ନାଇଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା ତଥା ସଭାପତି ବିଜୁ ଜନତା ଦଳର, ସେ ଚିହ୍ନି ପାରିଲେନି, ତେବେ ଦୁଇଥର ରାଜ୍ୟସଭା ଏବଂ ଦୁଇଥର ଲୋକସଭା ଗଲେ କେମିତି? ପ୍ରଥମ ପ୍ରଶ୍ନ। ଏବଂ ଯଦି ସେ ଚିହ୍ନି ପାରିଲେନି, ତେବେ ସେ ଏତେ ବର୍ଷ ଧରିକିନି 2018 ପର୍ଯ୍ୟନ୍ତ ଆଜିକି ସେ କେମିତି ବିଜୁ ଜନତା ଦଳ ଏବଂ ଜନତା ଦଳ ସମୟରେ ବିଜୁ ବାବୁଙ୍କ ସାଙ୍ଗରେ ଥିଲେ ଏବଂ ବିଜୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ? ତେଣୁ ନିଶ୍ଚିତ ରୂପେ ଏ ଦଳର ନେତାମାନେ ତାଙ୍କ ଉପରେ ଯେତେବେଳେ ବିଶ୍ୱାସ କରିକିନି ତାଙ୍କୁ ଦେଇଥିଲେ, ବିଭିନ୍ନ ସମୟରେ କ୍ଷମତା ଦେଇଥିଲେ, ରାଜ୍ୟସଭାକୁ ହେଉ ବା ଲୋକସଭାକୁ ହେଉ, ଦୁଇ ଦୁଇ ଥର ଚାରିଥର ପଠେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆଜି କିଛି ବିଶ୍ୱାସ ତୁଟିଛି ଏବଂ ଯେଉଁ ଲୋକମାନଙ୍କୁ ନେଇକିନି ଆମର ଦଳ ଗଠନ ହେଇଛି ବିଜୁ ଜନତା ଦଳ, ଲୋକମାନଙ୍କର ପରାକାଷ୍ଠାରେ ବିଜୁ ଜନତା ଦଳ ଆଜି ଏତେ ବାଟ ଯାଇଛି। ତେଣୁ ସେଇ ଲୋକମାନଙ୍କୁ ସମ୍ମାନ ଜଣାଇବା ପାଇଁ ଲୋକମାନେ ଯେତେବେଳେ ବିତୃଷ୍ଣା ଭାବ ପ୍ରକାଶ କରୁଛନ୍ତି କି ସାଂସଦ ଏରିଆକୁ ଯାଉଛନ୍ତି, ସେମାନଙ୍କର ଯେଉଁ କୋଠରୀ ଗ୍ରୁପକୁ ଦୁଇ ଚାରି ଜଣଙ୍କୁ ଧରି ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଅଫିସର ମାନେ ରଖିଛନ୍ତି, ନିଜର ଅଫିସିଆଲ କର୍ମଚାରୀମାନଙ୍କୁ ନେଇକିନି ବୁଲୁଛନ୍ତି ଏବଂ ତାଙ୍କର ଯେଉଁ ଏମପି ଲ୍ୟାଡ୍ ଅଛି ତାକୁ ମଧ୍ୟ ବଣ୍ଟନ କରିବା ସମୟରେ ସେ ତାଙ୍କର ଅଫିସରଙ୍କୁ ବା ଅଫିସିଆଲ ଲୋକମାନଙ୍କୁ ପଚାରିକିନି ଯେଉଁଠି ଦେବା କଥା ସେ ଦେଉଛନ୍ତି ଏବଂ ସେଥିରେ କୌଣସି ବିଧାୟକଙ୍କୁ ପଚାରିବାର ନାହିଁ, କୌଣସି ଜିଲ୍ଲା ପରିଷଦକୁ ପଚାରିବାର ନାହିଁ, କୌଣସି ବ୍ଲକର ଚେୟାରମ୍ୟାନଙ୍କୁ ପଚାରିବାର ନାହିଁ। ଏ ନିଶ୍ଚିତ ରୂପେ କ୍ଷୋଭର କଥା। ତେଣୁକରି ଆଶା ରଖୁଛୁ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଆଗାମୀ ଦିନରେ ସେ ଦୂରେଇ ରୁହନ୍ତୁ, ଆମେ ଆଶା ରଖୁଛୁ।
ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେମିତି ଦଳକୁ ଚଳାଇଥିଲେ, ତାଙ୍କର ପୁତ୍ର ମଧ୍ୟ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଅନୁପ୍ରାଣିତ ହୋଇକିନି ବିଜୁ ଜନତା ଦଳ ଗଢ଼ିକିନି ସେ ମଧ୍ୟ ସେଇଭଳି ଚଳାଇଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ତରାଇ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଆମେ ଗୋଟେ କଥା କହିପାରିବା ଯେ ଯେଉଁ ନେତାମାନେ ବିଜୁ ପଟ୍ଟନାୟକଙ୍କ ସହ କୁହନ୍ତି ସେ ସମୟର ନେତା ଥିଲେ, ତାଙ୍କ ସହ ଥିଲେ, ସେମାନେ ଆସିବେ ନା ନାହିଁ ତା ଉପରେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ଏସବୁ ଭିତରେ ଯାହା ସୂଚନା ମିଳିଛି, ନବୀନଙ୍କୁ ଭେଟି ସାରିଲେଣି ସେଇ ସବୁ ପୁରୁଣା ଜନତା ଦଳ, ପୂର୍ବତନ ରାଷ୍ଟ୍ରପତି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ଏମାନେ ସବୁ, ଉପପ୍ରଧାନମନ୍ତ୍ରୀ, ଏମାନେ ସବୁ ଭେଟି ସାରିଲେଣି। ତେଣୁ ଏସବୁ ଭିତରେ ଯେଉଁମାନେ ଆସୁଛନ୍ତି ଏଠାକୁ, ଯେଉଁମାନେ ଆସୁଛନ୍ତି ସେମାନଙ୍କର ରାଜନୈତିକ ଦିଗ ରହିବ ନା ବିଜୁ ପଟ୍ଟନାୟକଙ୍କ ସହ ଯେଉଁ ତାଙ୍କ ସମ୍ପର୍କ ଥିଲା ତାହା ଏଠି ପୁଣି ଥରେ ଉଜ୍ଜୀବିତ ହେବ, ବିଜୁ ପରିବାର ସହ ତାଙ୍କ ସମ୍ପର୍କ ଏସବୁ ଭିତରେ। ତେବେ ଆମେ ଆଉ ଗୋଟେ ବଡ଼ କଥା କହିବା ଯେ ବିଜୁ ପଟ୍ଟନାୟକଙ୍କ ସହ ସବୁଠାରୁ ବଡ଼ କଥା ଯୋଡ଼ି ହୋଇ ରହିଥାଏ ସେକୁଲାର ପଲିଟିକ୍ସ। ଆଲୋଚନା ପାଇଁ ମୁନ୍ନା ଖାନ ଅଛନ୍ତି। ଗୋଟେ ସେକୁଲାର ପଲିଟିକ୍ସ ବିଜୁ ପଟ୍ଟନାୟକଙ୍କ ସମୟରେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଗୋଟେ ସେକୁଲାର ପଲିଟିକ୍ସ ଏ 3-4 ଦଶନ୍ଧି ଧରି ବିଜୁ ପରିବାରଙ୍କର ସେକୁଲାର ପଲିଟିକ୍ସ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁବାବୁ ଆମର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ବୋଲି କହୁଥିଲେ, ମୋର ଓଡ଼ିଶା ବୋଲି କହୁଥିଲେ, ମୋର ଓଡ଼ିଶାବାସୀ ବୋଲି କହୁଥିଲେ। ସେ ଜିନିଷ କହିବାର କୌଣସି ନେତାର ସାହସ ନଥିଲା। ସେ ନିଜର ପରିବାର ବୋଲି ଭାବୁଥିଲେ ସାରା ଓଡ଼ିଶାକୁ। ଏତେ ବଡ଼ ମହାନ ଜନନାୟକ, ଯାହାଙ୍କ ପାଇଁ ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ ପାଇଁ ଆମର ଭାରତବର୍ଷ, ମାନେ ମୁଁ ତ ଭାବୁଛି ସେ କାଶ୍ମୀର ତ ନହେଲେ ହାତରୁ ଖସି ଯାଇଥାନ୍ତା ବିଜୁବାବୁ ଯଦି ନଥାନ୍ତେ। ସେଭଳିଆ ଗୋଟେ ମହାନ ଜନନାୟକ, ଯିଏକି ଇଣ୍ଡୋନେସିଆଠୁ ଧରି ରଷିଆଠୁ ଧରି ସମସ୍ତଙ୍କ ସ୍ୱାଧୀନତା ସଂଗ୍ରାମରେ ସେ ସହଯୋଗ କରୁଥିଲେ ବିଜୁବାବୁ। ସେଭଳିଆ ଗୋଟେ ଜନନାୟକଙ୍କ ନାଁରେ ଆମର ଦଳ ଆଜି ହେଇଛି ବିଜୁ ଜନତା ଦଳ। ଏବଂ ଆପଣ ଯେଉଁ ସେକୁଲାର କଥା କହୁଛନ୍ତି, ନିଶ୍ଚିତ ଭାବରେ ବିଜୁବାବୁ ବହୁତ ଭଲ ପାଉଥିଲେ। ସେ ଗୋଟେ ସେକୁଲାର, ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ସେ ଗୋଟେ ନଜରରେ ଦେଖୁଥିଲେ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଇଏ ଜାତିଆଣ ମନୋଭାବ ବା ଏଇଭଳିଆ ଛୋଟ ପ୍ରକୃତିର ଯେଉଁ ନେତାମାନଙ୍କର ଥାଏ, ସେ ଜିନିଷ ବିଜୁବାବୁଙ୍କ ପାଖରେ ନଥିଲା। ସେ ସମସ୍ତଙ୍କୁ ଖୋଲା ହୃଦୟରେ ସ୍ୱାଗତ କରୁଥିଲେ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କର କାମ କରୁଥିଲେ। ଆପଣ ଜାଣିଛନ୍ତି, ଗୋଟେ ଆଦିବାସୀ ମହିଳା, ଗୋଟେ ଆଦିବାସୀ ବୟସ୍କ ମହିଳାଙ୍କଠୁ ସେ ପଚାରି ବିଜୁବାବୁ ମାନେ ଇଏ ଆମର ଯେଉଁ ଡେଲି ୱେଜେସ୍ ଫିକ୍ସ କରିଥିଲେ, ସେତେବେଳେ ବହୁତ କମ୍ ପଇସା ଦିଆହେଉଥିଲା। ସେ ଡେଲି ୱେଜେସ୍ ସେତେବେଳେ ବିଜୁବାବୁ 25 ଟଙ୍କା ବଢ଼େଇଥିଲେ। ଏବଂ ତା ସାଙ୍ଗେ ସାଙ୍ଗେ ଲୋକଙ୍କ ନିକଟତର ହେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜୁବାବୁ 13ଟାରୁ 30ଟା ଜିଲ୍ଲା କରିପାରିଥିଲେ। ସେଭଳିଆ ଜନନାୟକ। ଆଜି ତାଙ୍କର ବହି ଉନ୍ମୋଚନ ହେଉଛି ଏବଂ ବଡ଼ ବଡ଼ ଅତିଥିମାନେ ଆସିଛନ୍ତି, ପୂର୍ବତନ ରାଷ୍ଟ୍ରପତି, ପୂର୍ବତନ ପ୍ରଧାନମନ୍ତ୍ରୀ ଏଲ୍ କେ ଆଡଭାନୀ, ଆମର ପ୍ରଣବ ମୁଖାର୍ଜୀ, ଆମର ଦେବଗୌଡ଼ା ଏବଂ ସୀତାରାମ ୟେଚୁରୀ, ବଡ଼ ବଡ଼ ନେତା ସବୁ ଆସୁଛନ୍ତି। ଆମେ ଆଶା କରୁଛୁ ବହୁତ ବଢ଼ିଆ ହେବ। ଏଇ ବହି ଉନ୍ମୋଚନ ହେଲେ ଓଡ଼ିଶାବାସୀ, ଓଡ଼ିଶା ଲୋକ ଜାଣିପାରିବେ ବିଜୁବାବୁଙ୍କର କ'ଣ କ'ଣ ଥିଲା, କ'ଣ ନଥିଲା। ବହୁତ ଲୋକ ଜାଣିପାରିବେ ଏ ବହିଟା ପଢ଼ିଲା ପରେ।
ଧନ୍ୟବାଦ ଶ୍ରୀଯୁକ୍ତ ଖାନ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏ ବହି ପଢ଼ିଲା ପରେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ ବିଜୁ ପଟ୍ଟନାୟକଙ୍କର କ'ଣ ଅବଦାନ ରହିଛି ଓଡ଼ିଶା ପାଇଁ, ଦେଶ ପାଇଁ। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମ କଥା କୁହନ୍ତୁ, ଅନେକ କଥା ଏବେ ଲୋକଲୋଚନକୁ ଆସିବ।